ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲରେ। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ।
ଫ୍ରେଣ୍ଡସ୍, ଏହି ପବିତ୍ର ଶ୍ରାବଣ ମାସ କୃଷ୍ଣପକ୍ଷ ଶନିବାର 11 ଅଗଷ୍ଟ 2018ରେ ଚିତାଲାଗି ଅମାବାସ୍ୟା ଆସୁଅଛି। ଏହି ଅମାବାସ୍ୟାଟି ଶନିବାର ଦିନ ପଡୁଥିବାରୁ ଶାସ୍ତ୍ର ଅନୁଯାୟୀ ଏହାକୁ ଶନୈଶ୍ୱରୀ ଅମାବାସ୍ୟା ମଧ୍ୟ କୁହାଯାଏ। ଆମର ସବୁ ନ୍ୟାୟ ଅନ୍ୟାୟର ବିଚାର ଶନିଦେବ କରିଥାନ୍ତି। ସେଥିପାଇଁ ଏହି ଦିନଟି ଶନିଦେବଙ୍କୁ ପ୍ରସନ୍ନ କରିବାର ପ୍ରକୃଷ୍ଟ ଦିନ ହୋଇଥାଏ। ଅମାବାସ୍ୟା ଦିନ ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ ଆଦି କରି ତାଙ୍କର ଆଶୀର୍ବାଦ ପାଇଁ ପ୍ରାର୍ଥନା କରାଯାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଶନିଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ ରାଶି ଅନୁସାରେ ଆପଣ କ'ଣ ସବୁ ପ୍ରତିକାର କରିବେ। ମେଷ ରାଶିର ବ୍ୟକ୍ତିମାନେ ଏହି ଅମାବାସ୍ୟା ଦିନ ସୁନ୍ଦରାକାଣ୍ଡ କିମ୍ବା ହନୁମାନ ଚାଳିଶା 11 ଥର ପାଠ କରନ୍ତୁ। ଯେକୌଣସି ଅଭାବୀ ଲୋକକୁ ଚା ପତି ଦାନ କରନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ନଦୀରେ କଳା ଚଣାକୁ ଢାଳି ଦିଅନ୍ତୁ ଓ ଶନିଙ୍କର ବୀଜ ମନ୍ତ୍ର ଓମ୍ ସମ୍ ଶନିଶ୍ଚରାୟ ନମଃକୁ 108 ଥର ଜପ କରନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନେ ସକାଳେ ସୋରିଷ ତେଲରେ ରୁଟି ତିଆରି କରି କଳା କୁକୁରକୁ ଖାଇବାକୁ ଦିଅନ୍ତୁ। ବଜରଙ୍ଗ ବାଣକୁ 11 ଥର ପାଠ କରନ୍ତୁ। କର୍କଟ ରାଶିର ବ୍ୟକ୍ତିମାନେ ଅଶ୍ୱତ୍ଥ ଗଛ ମୂଳରେ ସନ୍ଧ୍ୟା ସମୟରେ ସୋରିଷ ତେଲର ଦୀପ ଜାଳନ୍ତୁ ଓ ଛୋଟ ପିଲାମାନଙ୍କୁ ପେନସିଲ କିମ୍ବା କଳା କଲମ ଦାନ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ଯେକୌଣସି ଅଭାବୀ ଲୋକକୁ କଳା ବସ୍ତ୍ର କିମ୍ବା କଳା କମ୍ବଳ ଦାନ କରନ୍ତୁ ଓ ଶନି ଚାଳିଶା ପାଠ କରନ୍ତୁ। କନ୍ୟା ରାଶିର ବ୍ୟକ୍ତିମାନେ କୌଣସି ଛୋଟ ଝିଅକୁ କଳା ଜୋତା ମୋଜା କିମ୍ବା କଳା ଖେଳନା ଦାନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ଶନିଙ୍କ ମନ୍ଦିରକୁ ଯାଇ ରାଶି ତେଲର ଦୀପ ଜାଳନ୍ତୁ ଓ ମାଙ୍କଡ଼ମାନଙ୍କୁ ଚଣା ଓ ଗୁଡ଼ ଖାଇବାକୁ ଦିଅନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ଯେକୌଣସି ଦରିଦ୍ର ଶ୍ରେଣୀର ଲୋକକୁ ଲୁହା ସାମଗ୍ରୀ ଦାନ କରନ୍ତୁ ଓ ସୁନ୍ଦରାକାଣ୍ଡ ପାଠ କରନ୍ତୁ। ଧନୁରାଶିର ବ୍ୟକ୍ତିମାନେ ଅନାଥ ଆଶ୍ରମରେ କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଦାନ କରନ୍ତୁ ଓ ମା କାଳୀଙ୍କୁ ଦର୍ଶନ କରି ଭୋଗ ଲଗାନ୍ତୁ। ମକର ରାଶିର ବ୍ୟକ୍ତିମାନେ ଯେକୌଣସି ଭୋକିଲା ଲୋକକୁ ଖାଇବାକୁ ଦିଅନ୍ତୁ ଓ ବଜରଙ୍ଗ ବାଣ ପାଠ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ନିଜ ଖାଦ୍ୟର କିଛି ଅଂଶ ସକାଳେ କୁଆକୁ ଦାନ କରନ୍ତୁ ଓ କଳା ବସ୍ତ୍ର ପିନ୍ଧନ୍ତୁ। ଶନିଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ମୀନ ରାଶିର ବ୍ୟକ୍ତିମାନେ ରାଶି ଲଡୁକୁ ନିଜ ବୟସଠାରୁ କମ ବୟସର ଲୋକ କିମ୍ବା ପିଲାକୁ ଖାଇବାକୁ ଦିଅନ୍ତୁ ଓ ଶନି ଚାଳିଶା ପାଠ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ଅମାବାସ୍ୟାରେ ଏହିସବୁ ପ୍ରତିକାର ରାଶି ଅନୁସାରେ କରନ୍ତୁ ଓ ଶନିଦେବଙ୍କର ଆଶ୍ରିତ ହୋଇ ରୁହନ୍ତୁ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।